ହରି ଓମ୍, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ମୁଁ ସୁଶ୍ରୀ ସଙ୍ଗୀତା ପାଣି ତୁମମାନଙ୍କୁ ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ଭଗବାନଙ୍କ ନିକଟରେ ତମର ଏକ ସୁସ୍ଥ ନିରାମୟ ଜୀବନ ପ୍ରାର୍ଥନା। ଆଚ୍ଛା ପିଲାମାନେ, ତମେମାନେ ମୋର ଏଇ ସାହିତ୍ୟ ଚ୍ୟାନେଲକୁ ଦେଖୁଛ ନା ନାହିଁ? ଯଦି ଏହାକୁ ସବୁବେଳେ ଦେଖୁଥିବ, ତାହେଲେ ଏହା ଟିକେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତମେମାନେ ସବୁବେଳେ ତୁମର ମାତୃଭାଷା ଓଡ଼ିଆରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ଖୁବ୍ ସରଳ ଭାବରେ ବୁଝିପାରିବା ସହିତ ତାର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ ତାର ଅଭ୍ୟାସ ପାଠ ଗୁଡ଼ିକ ଆମେ ଆଲୋଚନା କରିନେବା। ତେଣୁକରି ପିଲାମାନେ, ବର୍ତ୍ତମାନ ଆଜି ଆମେ ଯେଉଁ ବିଷୟବସ୍ତୁଟି ଆଲୋଚନା କରିବା, ତାହା ହେଉଛି ପିଲାମାନେ ଏକ ଯୁଗ ଉପଯୋଗୀ ବିଷୟ ଏବଂ ଏକ ନାରୀର ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଉପରେ ପର୍ଯ୍ୟବେସିତ ଏହା ଏକ ବିଷୟ। ଏବଂ ସେ ନାରୀର ଚରିତ୍ର ଯେ ସେ କେତେ ଯେ ସଂଘର୍ଷମୟ ଏବଂ ସେ ଯେ ଜୀବନରେ ସେ କ'ଣ କ'ଣ ଯେ ସିଏ ଭୋଗିଛି ଏବଂ ତାହାକୁ ଯେଉଁ ସେତେବେଳର ଜାତି ପ୍ରଥା, ସେତେବେଳେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଚାଲିଥିଲା ଏବଂ ସେତେବେଳେ ଯେଉଁ ହେଉଛି ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଏଇସବୁ ଯେଉଁ ଚାଲିଥିଲା ଏବଂ ଯେଉଁ ବାଲ୍ୟ ବିବାହ ମଧ୍ୟ ଚାଲିଥିଲା ଏବଂ ବିଧବା ବିବାହ ମଧ୍ୟ ହେଇପାରୁନଥିଲା, ଏଇସବୁକୁ ନେଇକିରି ଏକ ସମାଜକୁ ଏକ ଆହ୍ୱାନ ଦେଇଛନ୍ତି ଆମର ସତ୍ୟବାଦୀ ଯୁଗର କବି ବା ଯୁଗ ଉପଯୋଗୀ ଲେଖକ ସେତେବେଳର ହେଉଛନ୍ତି କିଏ ସେ? ଗୋଦାବରୀଶ ମହାପାତ୍ର। ଏବଂ ଗୋଦାବରୀଶ ମହାପାତ୍ରଙ୍କର ସେଇ ଯେଉଁ ଲେଖା, ଯାହାକି ଆଜି ସମସ୍ତଙ୍କ ହୃଦୟରେ ତାହା ଏକ ଶିହରଣ ସୃଷ୍ଟି କରିଥିଲା, ସେହି ଲେଖାଟି ଆଜି ମଧ୍ୟ ସମସ୍ତ ଉତ୍କଳବାସୀ ସେଇ ଲେଖାଟିକୁ ନେଇକରି ମନେ ରଖିଛନ୍ତି। ଏବଂ ସେଇ ଲେଖା ଯୋଗୁଁ ସେ କେତେ ଯେ ସେ କ୍ଷୁଦ୍ର ଗଳ୍ପ ଯୋଗୁଁ ସେ କେତେ ଯେ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ସେଇ ଯେଉଁ ଲେଖାକୁ ନେଇକରି ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା। ସେହି ଲେଖାଟିର ନାଁ ହେଉଛି ପିଲାମାନେ ତୁମର ନୀଳମାଷ୍ଟରାଣୀ। ନୀଳମାଷ୍ଟରାଣୀ ପିଲାମାନେ ଏକ ଚରିତ୍ର ଉପରେ ଆଧାରିତ ଏବଂ ଏକ ନାରୀ ଚରିତ୍ର ଉପରେ ଆଧାରିତ। ନାରୀର ଚରିତ୍ରର ନାଁ ହେଉଛି ପିଲାମାନେ, ତା ନାଁ ହେଉଛି ନୀଳ। ଏବଂ ସିଏ କିପରି ଭାବରେ ବାଲ୍ୟ ବିଧବା ହୋଇଛି ଏବଂ ତାପରେ ସିଏ କିଭଳି ଭାବରେ ତା ବାପା ତାକୁ କିଭଳି ଭାବରେ ଉଚ୍ଚ ଶିକ୍ଷିତ କରିଛି। ସେତେବେଳେ ନାରୀ ଶିକ୍ଷା ମଧ୍ୟ ଖୁବ୍ କମ୍ ଦେଖିବାକୁ ମିଳୁଥିଲା ଏବଂ ତାକୁ ତା ବାପା କେମିତି ଉଚ୍ଚ ଶିକ୍ଷିତ କରେଇଛି ଏବଂ ଶିକ୍ଷିତ ହେବା ପରେ ସେ ଯୌବନରେ ପହଞ୍ଚିକିରି ସେ ଯେଉଁ ଭୁଲ କରିଛି, ତାହାକୁ ସେ କେମିତିକା ସାରା ଜୀବନ ପଶ୍ଚାତାପ ହୋଇଛି ତାର ସେ ଭୁଲ ଯୋଗୁଁ, ତାର ସେ ଯେଉଁ ଭୁଲ ପଦକ୍ଷେପ ଯୋଗୁଁ, ତାହା ହେଉଛି ପିଲାମାନେ ତୁମର ବିଷୟବସ୍ତୁ ନୀଳମାଷ୍ଟରାଣୀ। ନୀଳମାଷ୍ଟରାଣୀ ଶୀର୍ଷକ ଏଇଥିପାଇଁ ପିଲାମାନେ ନୀଳମାଷ୍ଟରାଣୀ ନା ତାର ନାଁ ହେଉଛି, ସେ ନାରୀ ଚରିତ୍ରଟିର ନାଁ ହେଉଛି ନୀଳ ଏବଂ ଯେହେତୁ ସେ ଶିକ୍ଷକତା କରୁଥିଲା, ତେଣୁକରି ମାଷ୍ଟରାଣୀ ଶବ୍ଦର ବ୍ୟବହାର କରାଯାଇଛି। ଆମେ ବର୍ତ୍ତମାନ ତୁମେମାନଙ୍କର ଏଇ ବିଷୟବସ୍ତୁଟି ଆଲୋଚନା କରିବା। ବିଷୟବସ୍ତୁଟି ହେଉଛି ପିଲାମାନେ ନୀଳ ମାଷ୍ଟରାଣୀ। ଦେଖ ପିଲାମାନେ, ମୁଁ ତୁମକୁ ବୁଝାଇ ରଖୁଛି। ପ୍ରଥମେ ଆମେ ଲେଖକଙ୍କର ପରିଚୟ ଜାଣିନେବା ଏବଂ ପରେ ଆମେ କିଛି ସାରାଂଶ ବୁଝିବା ଏବଂ ତାପରେ ପିଲାମାନେ ଆମେ ବିଷୟବସ୍ତୁ ପାଖକୁ ବା ବିଷୟବସ୍ତୁ ନିକଟକୁ ଆମେ ଯିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ପଢ଼ିବା ନୀଳମାଷ୍ଟରାଣୀ। ନୀଳମାଷ୍ଟରାଣୀକୁ ପିଲାମାନେ ଲେଖିଛନ୍ତି ତାର ଲେଖକ, ଏହା ଏକ କ୍ଷୁଦ୍ର ଗଳ୍ପ ପିଲାମାନେ, ଏବଂ ଏହାକୁ ଲେଖିଛନ୍ତି, ମୁଁ ତୁମକୁ କହି ରଖିଛି ଯେ ସତ୍ୟବାଦୀ ଯୁଗୀୟ କବି ଗୋଦାବରୀଶ ମହାପାତ୍ର। ଏବଂ ସିଏ ପିଲାମାନେ 1898 ମସିହାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ଯୁଗର ସାହିତ୍ୟ ସାଧକମାନଙ୍କ ମଧ୍ୟରେ ସେ ଜଣେ ସାହିତ୍ୟର ଉଜ୍ଜଳ ଦୀପ ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସେ ମଧ୍ୟ ଜଣେ ସେନାନାୟକ ଥିଲେ। ଏହି ସମୟରେ ତାଙ୍କ ସାହିତ୍ୟ ସୃଷ୍ଟି ସମାଜରେ ଅନେକ ପରିବର୍ତ୍ତନ ଆଣି ସମାଜକୁ ଜାଗ୍ରତ କରିଥିଲା। ସେ ଯେ ଏକାଧାରରେ ଜଣେ ଲେଖକ, କବି, ଜଣେ ସୁସାମ୍ବାଦିକ ମଧ୍ୟ ଥିଲେ ଏବଂ ସେ ନିଆଖୁଣ୍ଟା ନାମରେ ଏକ ପତ୍ରିକା ସମ୍ପାଦନା କରିଥିଲେ। ସେ ଅନେକ କ୍ଷୁଦ୍ର ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟରେ ଆଦୃତି ଲାଭ କରିଛନ୍ତି। ସେ ଥିଲେ ମଧ୍ୟ ଜଣେ ପିଲାମାନେ ବିପ୍ଳବୀ ଲେଖକ। ଏ ହେଉଛନ୍ତି ଆମର ଗୋଦାବରୀଶ ମହାପାତ୍ର। ଆଜି ମଧ୍ୟ ଓଡ଼ିଆ ସାହିତ୍ୟର ତାଙ୍କର ସେଇ ସ୍ୱଦେଶ ପ୍ରୀତି କବିତା ଉଠ କଙ୍କାଳ ପ୍ରତ୍ୟେକଟି ଉତ୍କଳବାସୀଙ୍କ ହୃଦୟରେ ଦେଶପ୍ରୀତି, ଜାତିପ୍ରୀତି ଭରି ଦେଇଛି। ତାଙ୍କ ରଚିତ ଅନ୍ୟାନ୍ୟ ସୃଷ୍ଟିଗୁଡ଼ିକ ମଧ୍ୟରେ ପିଲାମାନେ ପଲ୍ଲୀ ଛାୟା, ଏବେ ମଧ୍ୟ ବଞ୍ଚିଛି, ହେ ମୋର କଲମ, ପ୍ରଭାତ କୁସୁମ, କଣ୍ଟା ଫୁଲ, ବଙ୍କା ସିଧା, ନୀଳ ମାଷ୍ଟରାଣୀ। ଆଜି ଯେଉଁ ଆମର ପଠିତ ଲେଖାଟି ନୀଳମାଷ୍ଟରାଣୀ, ଏହା ଯୋଗୁଁ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଏଇ ଯେଉଁ ପଠିତ ନୀଳମାଷ୍ଟରାଣୀ ସମାଜରେ ଥିବା ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବ, ବର୍ଣ୍ଣ ବୈଷମ୍ୟ ବିପକ୍ଷରେ ଏକ ଆହ୍ୱାନ ଥିଲା ତାଙ୍କର ଏବଂ ସମାଜରୁ ଏହି କଳୁଷିତ କୁସଂସ୍କାରକୁ ଦୂର କରିବା ପାଇଁ ଲେଖକଙ୍କର ଏକ ସୁନ୍ଦର ପ୍ରୟାସ ମଧ୍ୟ ଥିଲା। ନୀଳମାଷ୍ଟରାଣୀ ଏକ ସଂଘର୍ଷମୟ ନାରୀ ଚରିତ୍ର ଉପରେ ଆଧାରିତ। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ନୀଳମାଷ୍ଟରାଣୀର କିଛି ସାରାଂଶ କହି ରଖୁଛି, ଯାହାଦ୍ୱାରା କି ତମମାନଙ୍କୁ ବିଷୟବସ୍ତୁଟି ବୁଝିବା ପାଇଁ ସହଜ ଲାଗିବ। ଦେଖ ପିଲାମାନେ, ପ୍ରଥମେ ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ନୀଳମାଷ୍ଟରାଣୀ କିଏ? ଆମେ ଆଗ ଜାଣିବା ଏହି ନୀଳମାଷ୍ଟରାଣୀ କିଏ, କାହାକୁ ନେଇକିରି ଏଇ ଚରିତ୍ର, ଏଇ ଯୋଉ ଚରିତ୍ରଟିକୁ ନେଇକିରି କାହିଁକି ଲେଖାଯାଇଛି ଏ ଲେଖାଟି। ପିଲାମାନେ, ନୀଳମାଷ୍ଟରାଣୀ ହେଉଛି ନିମାପଡ଼ାର ଅନ୍ତର୍ଗତ ଏକ ଗାଁର ସିଏ ହେଉଛି ଝିଅ। ସାନ ପୁଅ ଓ ବାପାକୁ ନେଇ ଛୋଟ ସଂସାର ସେମାନଙ୍କର। ମା ମଧ୍ୟ କେବେଠୁ ତାଙ୍କର ମରିସାରିଥିଲା। ବାପାଙ୍କର ଯତ୍ନରେ ପିଲାମାନେ ବଢିଥାନ୍ତି। ଭାଇ ଭଉଣୀ ଦୁହେଁକୁ ବାପା ଖୁବ୍ ଭଲ ପାଉଥିଲେ। ବାପା ଏତେ ସ୍ନେହରେ ସେମାନଙ୍କୁ ବଢାଉଥିଲେ, ଯେମିତିକି ସେମାନେ ମାର ଆବଶ୍ୟକତା କେବେ ହେଲେ ଚାହୁଁନଥିଲେ ବା ମାର ମୃତ୍ୟୁର ଦୁଃଖକୁ ସେମାନେ ବାପାଙ୍କ ସ୍ନେହ ପାଇକିରି ଭୁଲି ଯାଉଥିଲେ। ଏବଂ ଏହି ନୀଳ କିଶୋରୀ ବୟସରେ ବାପା ତାକୁ କ'ଣ କରିଛନ୍ତି ନା, ବାଲ୍ୟ ବିବାହ ପ୍ରଥା ଯେହେତୁ ସେତେବେଳେ ଚାଲିଥିଲା, ବାପା ତାକୁ କ'ଣ କରିଛନ୍ତି ନା, କିଶୋରୀ ବୟସରେ ବାପା ତାକୁ ବିବାହ କରେଇ ଦେଇଛନ୍ତି। ଏବଂ ବିବାହ କ'ଣ ଜାଣିବା ଆଗରୁ ସିଏ ହେଉଛି ବିଧବା ହୋଇଯାଇଛି। ତାର ସ୍ୱାମୀ ଚାଲିଯାଇଛି ବା ସ୍ୱାମୀ ତାର ମରିଯାଇଛି ଏବଂ ନୀଳ ବିଧବା ହୋଇଯାଇଛି। ଏବଂ ଯେତେବେଳେ ସିଏ ବିଧବା ହୋଇଯାଇଛି, ଆମମାନଙ୍କର ସେ ପ୍ରଥାରେ ଯେ ବିଧବା ଯେ ଆଉଥରେ ବିବାହ କରିବ ତାହା ପ୍ରଚଳିତ ନଥିଲା। ତେଣୁକରି ସେଇ ଯୋଉ ପ୍ରଥା ଅନୁସାରେ ସିଏ କ'ଣ କରିଛି, ବାପା ତାର କ'ଣ କରିଛନ୍ତି ନା, ତାକୁ ଗାଁ ଲୋକଙ୍କର ନିନ୍ଦା ଅପବାଦ ସତ୍ତ୍ୱେ ତାକୁ ସିଏ ପାଠ ପଢାଇକିରି ଉଚ୍ଚ ଶିକ୍ଷିତ କରାଇଛନ୍ତି ଏବଂ ସିଏ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଚାକିରି ପାଇଛି। ଏବଂ ଶିକ୍ଷୟିତ୍ରୀ ହେଲା ପରେ ସେ ସାନ ଭାଇର ଯତ୍ନ ନେଇଛି ଏବଂ ତାଙ୍କର ସଂସାର ସୁରୁଖୁରୁରେ ଚାଲିଛି। ଏବଂ ସେ ଯେହେତୁ ବିଧବା ଘରର ବ୍ରାହ୍ମଣ ବୋହୂ ଥିଲା, ତେଣୁକରି ସେ କ'ଣ କରିଛି ନା, ତାକୁ ଯେହେତୁ ସେ ବ୍ରାହ୍ମଣ ଘରରେ ଥିଲା, ତେଣୁକରି ସେ ସମୟରେ ପିଲାମାନେ ଅନେକ ଛୁଆଁ ଅଛୁଆଁ ଭେଦଭାବ ମଧ୍ୟ ଚାଲିଥିଲା। ଏବଂ ନୀଳ ଯେତେବେଳେ ତାର ଯୌବନରେ ପାଦ ଦେଇଛି, ସେ କ'ଣ କରିଛି ନା, ଗାଁରେ ଅନେକ ଆଖଡ଼ା ସେଇ ସମୟରେ ହେଉଥିଲା। ପିଲାମାନେ ସେମାନେ କ'ଣ କରୁଥିଲେ ନା, ଏକ ନାଟକ କରୁଥିଲେ, ଏକ ଗୋଷ୍ଠୀ ହେଇକିରି ସେମାନେ କିଛି ନାଟକ କରୁଥିଲେ, ଆଖଡ଼ା କରୁଥିଲେ ଏବଂ ସେଥିରେ ସେମାନେ ରାମଲୀଳା କରୁଥିଲେ ଏବଂ ସେଥିରେ ସେମାନେ ବିଭିନ୍ନ ପ୍ରକାର ଚରିତ୍ର ହୋଇକିରି ସେମାନେ ସେଇ ସମୟରେ ଆଖଡ଼ା ହେଉଥିଲା ଗାଁ ମାନଙ୍କରେ। ଏବଂ ସେହି ଗାଁର ଆଖଡ଼ାରେ ମଦନ ସେଠୀ ନାମକ ଗୋଟିଏ ଧୋବା ପିଲା ସେ କ'ଣ କରିଛି ନା, ଅର୍ଜୁନ ଭୂମିକାରେ ସିଏ କ'ଣ କରିଛି, ଆସିକିରି ସେଇ ଆଖଡ଼ାରେ ସିଏ ତାର ଅଭିନୟ ଜାରି କରିଛି। ଏବଂ ସେଇ ଅଭିନୟ ଭିତରେ ନୀଳ ଯାଇଛି ଆଖଡ଼ା ଦେଖିବା ପାଇଁ। ଏବଂ ସେଇ ସମୟରେ ଯେହେତୁ ସେ ଯୌବନରେ ପଦାର୍ପଣ କରିଛି, ସେ ସମୟରେ ମନକୁ ରୋକିବା ଖୁବ୍ କଷ୍ଟ ହୋଇଥାଏ। ଏବଂ ସେଇ ସମୟରେ ଯେତେବେଳେ ଅର୍ଜୁନ ରୂପୀ ମଦନ ସେଠୀ ମାରିଛି ତୀର ଦ୍ରୌପଦୀକୁ ପାଇବା ପାଇଁ, ଏବଂ ସେ ତୀର କ'ଣ ହୋଇଛି ନା, ସେ ସମୟରେ ଯାଇକିରି ନୀଳମାଷ୍ଟରାଣୀର ହୃଦୟରେ ବାଜିଛି। ଏବଂ ନୀଳମାଷ୍ଟରାଣୀ କ'ଣ କରିଛି ନା, ସମାଜର ସବୁ ବାଧାବିଘ୍ନକୁ ଭୁଲି ଯାଇକିରି, ସବୁ ଜିନିଷକୁ, ସମାଜର ଅପବାଦକୁ ଭୁଲି ଯାଇକିରି ସେ କ'ଣ କରିଛି ନା, ପ୍ରେମ କରି ବସିକିରି ମଦନ ସେଠୀ ସହିତ ସେ କ'ଣ କରିଛି, ପଳାଇ ଯାଇଛି। ଏବଂ ତା ହାତରୁ ସବୁ କିଛି ଚାଲି ଯାଇଛି, ତାର ନିଜର ସୁନା ସଂସାର, ତାର ଶିକ୍ଷୟିତ୍ରୀ ଚାକିରି ଏବଂ ତାର ଯୋଉ ଗାଁର ଯୋଉ ସେ ଯୋଉ ବ୍ରାହ୍ମଣ ଘରର ଝିଅ ଥିଲା, ଆଉ ସେ ବ୍ରାହ୍ମଣ ଜାତିକି ଫେରି ପାରିବନି, ସେ ତାର ଜାତି ହରେଇ ବସିଛି, ସେ ତା ହାତରୁ ସବୁ କିଛି ଚାଲିଯାଇଛି। କିନ୍ତୁ ସିଏ ଭାବିଛି କ'ଣ ନା, ମଦନ ସେଠିକି ନେଇକିରି ସେ ଏକ ଖୁସିର ସଂସାର କରିବ। କିନ୍ତୁ ସେଇ ସଂସାର ତାର ବେଶୀ ଦିନ ତିଷ୍ଠି ନାହିଁ। ଗାଁର ଆଖଡ଼ା କିଛି ଦିନ ପରେ ଭାଙ୍ଗି ଯାଇଛି ଏବଂ ମଦନ ସେଠୀ ପ୍ରଚୁର ପରିମାଣରେ ମଦ ପିଇଛି। ଏବଂ ନୀଳମାଷ୍ଟରାଣୀ ଯେହେତୁ ମଦନ ସେଠୀ ଯେହେତୁ ଧୋବା ଶ୍ରେଣୀର ଥିଲା, ତେଣୁକରି ସେ ଯେତେବେଳେ ମଦ ପିଇକିରି ନୀଳର ସଂସାର, ସୁନା ସଂସାର ଉଜୁଡ଼ି ଯାଇଛି, ସେତେବେଳେ ସିଏ ଯେତେବେଳେ ଶିକ୍ଷୟିତ୍ରୀ ଥିଲା, ସିଏ ସେଇ ନୀଳ ଦିନେ ଶିକ୍ଷୟିତ୍ରୀ ଥିଲା, ସେହି ନୀଳ କ'ଣ କରିଛି, ତାଙ୍କର ସେଇ ଯୋଉ ବୃତ୍ତି, ତାଙ୍କର ସେଇ ଯୋଉ ପେସା, ତାକୁ ସିଏ ଆପଣେଇ ନେଇକିରି ସେ ନୀଳ ମାଷ୍ଟରାଣୀରୁ ନୀଳ ଧୋବଣୀ ସାଜି ଯାଇଛି। ଏବଂ ନୀଳ ଧୋବଣୀ ସାଜିକିରି ସେ କ'ଣ କରିଛି, ତା ବାପା ମରିଯାଇଛନ୍ତି, ତାର ଭାଇର ବାହାଘର ଆସିକିରି ପହଞ୍ଚିଛି ଏବଂ ସିଏ ଯେହେତୁ ଧୋବଣୀ ଥିଲା, ସେ ତାର ଭାଇର ବାହାଘରକୁ ଯାଇପାରି ନାହିଁ, ଯେହେତୁ ସେ ଆଉଥରେ ଆଉ ଫେରି ପାରିବନି। ଏସବୁକୁ ଅତୀତକୁ ସେ ଭାବିକିରି ରାତିର ଅନ୍ଧକାରରେ ସିଏ ତାର ଅତୀତକୁ ଭାବିକିରି କ'ଣ ଥିଲା ଏବଂ ସେ ଆଜି କ'ଣ ଭୋଗୁଛି, ସେ ଆଜି ଏସବୁ ଜିନିଷ ଭାବିକିରି ଯୋଉ ପଶ୍ଚାତାପ କରୁଛି, ସେଇ ପଶ୍ଚାତାପର ଲୁହରେ ସିଏ ଦହନ ହୋଇଯାଉଛି। ସେ ପଶ୍ଚାତାପର ଲୁହରେ ତାର ମନ ଜଳି ଯାଉଛି ଏବଂ ସେ ତାର ଅନ୍ତର ଆତ୍ମା ସେଇ ପରମେଶ୍ୱରଙ୍କ ପାଖରେ ନିବେଦନ କରୁଛି ଯେ ପ୍ରଭୁ, ମୁଁ ପଶ୍ଚାତାପର ନିଆଁରେ ଆଜି ଜଳୁଛି ମୋର ଅତୀତକୁ ମନେ ପକାଇକିରି। ଏବଂ ସେ ସମୟରେ ତାର ଭାଇର ଯୋଉ ବଉଳ ପାଟଟିକୁ ସେ ତାର ପଡ଼ିଶା ଘରର ଧୋବଣୀଠୁ ଆଣିଛି ଏବଂ ଯାଇଛି ସେ କିଛି ଭାଇର ଭୋଜି ଜିନିଷ ମଧ୍ୟ ତାଙ୍କ ଘରୁ ମାଗିକିରି ଆଣି ଖାଇବା ପାଇଁ। ଏବଂ ସେ କ'ଣ କରିଛି ନା, ଯୋଉ ବଉଳ ପାଟଟିକୁ ଆଣିଛି ଯେ ମୁଁ ଯେହେତୁ ଧୋବଣୀ, ମୁଁ ମୋର ଭାଇର ଭାଉଜର ବଉଳ ପାଟଟିକୁ ମୁଁ ଧୋଇବି ଏବଂ ମୁଁ ତାକୁ ଦେବି। ଏହା କହିକିରି ସେ ଯେତେବେଳେ ତାର ପଡ଼ିଶା ଘରର ଧୋବଣୀଠୁ ଆଣିଛି ଏବଂ ତାହାକୁ ସେ ଆଉ ଫେରାଇ ନାହିଁ। ସେ ଏକ ଅଳି କରି ବସିଛି, ଯେହେତୁ ମୋର ବାପା ମରିଯାଇଛି, ମୁଁ ମୋର ଭାଇକି ଟିକେ ଦେଖିବାକୁ ଚାହେଁ, ତେଣୁକରି ସେ ବଉଳ ପାଟଟିକୁ ଫେରାଇବନି ବୋଲି ଅଳି କରି ବସିଛି। ମୋ ଭାଇକି ଟିକେ ମୁଁ ଦେଖିବି, ସେହି ଆଶାରେ ସେ କ'ଣ କରିଛି ନା ବଉଳ ପାଟଟିକୁ ଚାପି ଧରିଛି ତାର ହୃଦୟରେ ବା ତାର ପକ୍ଷରେ ଏବଂ ଭାଇ ଆସିଲେ ହିଁ ମୁଁ ବଉଳ ପାଟଟିକୁ ଦେବି। ଏବଂ ସେଇ ସମୟରେ କ'ଣ ହେଇଛି ନା, ସମାଜର ସବୁ ବାଧା ବିଘ୍ନକୁ ବେଖାତିର କରିକିରି ଭାଇ ମଧ୍ୟ ଆସିକିରି ପହଞ୍ଚି ଯାଇଛି ତାର ଭଉଣୀ ନିକଟରେ। ରକ୍ତର ଏକ ସମ୍ପର୍କ ତାକୁ ଟାଣି ଆଣିଛି ତା ଭାଇକି ଏବଂ ଅନ୍ଧାର ରାତି ଭିତରେ ତାର ଭାଇ ଆସି ପହଞ୍ଚି ଯାଇଛି ସେଇ ବଉଳ ପାଟଟିକୁ ନେବା ପାଇଁ ନୀଳ ଧୋବଣୀର ଘରେ। ଏବଂ ନୀଳ ଧୋବଣୀ ଭାଇକି ତାର ଆଦରି ନେଇକିରି କହିଛି ଯେ ମୁଁ ଯେଉଁ ଭୁଲ କରିଛି, ତୁ ଆଉ ସେ ଭୁଲ କରେ ନା, ତୁ ଆମର କୂଳ ରକ୍ଷା କରେ, ତେଣୁକରି ତୁ ମୋ ପାଖରୁ ଚାଲିଯା। ମୁଁ ଯୋଉ ବ୍ରାହ୍ମଣ ଘରର ଝିଅ ହେଇ ମୁଁ ଯୋଉ ଭୁଲ କରି ଆଜି ପଶ୍ଚାତାପର ନିଆଁରେ ମୁଁ ଆଜି ଜଳୁଛି, ତୁ ସେ ଭୁଲ କରେ ନା କହିକିରି ସେ ଭାଇକି ଦୁଇ ଟୋପା ଲୁହ ଗଡ଼ାଇକିରି ବଉଳ ପାଟଟିକୁ ଦେଇକିରି ଫେରାଇ ଦେଇଛି। ଏବଂ ଭାଇ କ'ଣ କରିଛି, ଭଉଣୀର ଆଖିରେ ସେଇ ପଶ୍ଚାତାପର ନିଆଁକୁ ଦେଖିପାରିଛି ଏବଂ ସେ ବହୁତ ଦୁଃଖୀ ହୋଇଛି। ଏହା ହେଉଛି ପିଲାମାନେ ନୀଳମାଷ୍ଟରାଣୀର ବିଷୟବସ୍ତୁ। ଆମେ ବର୍ତ୍ତମାନ ପଢିବା। ମୁଁ ସାରାଂଶଟି ତୁମକୁ କହିଦେଲି। ଆମେ ବର୍ତ୍ତମାନ ବିଷୟବସ୍ତୁ ନିକଟକୁ ଆସିବା। ଦେଖ ପିଲାମାନେ, ବିଷୟବସ୍ତୁରେ କ'ଣ ଲେଖା ହେଇଛି? କଥାଟି ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଜଣାଶୁଣା। ଏ ଗାଁର କୁଆ ରାତି ପାଇଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଇ ସବୁଠାରୁ ଆହାର ସଂଗ୍ରହ କରି ଆସେ। ସବୁ ଗାଁରେ ଏକାପରି ଡାକେ। ଏ ଗାଁର ଗାଈ ଗୋଠ ସେ ଗାଁ ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି। କିନ୍ତୁ ଏଇ କୁଆ କୁକୁର ଓ ଗାଈ ଗୋରୁଙ୍କୁ ସେ କଥା କେହି କହନ୍ତିନି ନାହିଁ। ମାତ୍ର ଏଇ ଗାଁର ଲୋକ ଆର ଗାଁକୁ ଗଲେ, ସେ ଗାଁ ପାର ହୋଇ ତୃତୀୟ ଗାଁ ଦାଣ୍ଡରେ ଚାଲିଲେ, କିମ୍ବା ସେ ଗାଁ ଲୋକ ଏ ଗାଁକୁ ଆସିଲେ, ଅଥବା ତିନି ଗାଁର ଲୋକ ଏକାଠି ଭେଟ ହେଲେ କାହା ମୁହଁରୁ କେତେ କଥା ବାହାରେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ, ଦୋଷଟା ହେଉଛି ନୀଳମାଷ୍ଟରାଣୀର। ଏହିପରି ନିମାପଡ଼ାର ପାଖ ଆଖ ତିନୋଟି ଗାଁ ଦାଣ୍ଡରେ କେତେ କଥା ଚାଲେ। ପିଲାମାନେ, ଏଇ ଯୋଉ ନୀଳମାଷ୍ଟରାଣୀର ପରିବେଶ, ଚରିତ୍ର, ଏହାକୁ ଖୁବ୍ ଜୀବନ୍ତ ଭାବରେ ଗୋଦାବରୀଶ ମହାପାତ୍ର ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସିଏ ଏକ ଜୀବନ୍ତ ରୂପ, ଯୋଉ ଜୀବନ୍ତ ପରିବେଶ ମଧ୍ୟ ଦେଇକରି ଏ ଗଳ୍ପଟି ଆଜି ଆମେ ପଢିବା, ତାହା ତମମାନଙ୍କର ମନକୁ ଛୁଇଁବ। ତେଣୁକରି ପିଲାମାନେ, ଏଇ ଯୋଉ ଲେଖାଟି ଲେଖିଛନ୍ତି ଗୋଦାବରୀଶ ମହାପାତ୍ର, ସେ ଯୋଉ ଲେଖିଛନ୍ତି ଯେ ଯେହେତୁ ପଶୁ, ସେମାନେ କ'ଣ ଆର ଗାଁକୁ ଗଲେ, ଗାଈ ଯାଏ ଆର ଗାଁକୁ ବା କୁକୁର ଯାଏ ଆର ଗାଁକୁ ଆହାର ଅନ୍ୱେଷଣରେ ବା ଆହାର ଅନ୍ୱେଷଣରେ ମାନେ କ'ଣ ଆହାର ଖୋଜିବାରେ, କିନ୍ତୁ କୁଆ ମଧ୍ୟ ଯାଇକିରି ଡାକି ଆସେ, ଆର ଗାଁରେ କା କରି ଆସେ। କିନ୍ତୁ ଯେହେତୁ ସେମାନେ ପଶୁ ପକ୍ଷୀ, ସେମାନଙ୍କ ମଧ୍ୟରେ ଏଇସବୁର ବାଛ ବିଚାର ନଥାଏ, ସେମାନେ ଏସବୁ ବିଷୟ କିଛି ଜାଣନ୍ତି ନାହିଁ। କିନ୍ତୁ ମଣିଷମାନଙ୍କ ଭିତରେ ଯୋଉ କାନ କୁହା କଥା, ଏଇ ମଣିଷ ସେ ମଣିଷ ଏକାଠି ହେଲେ ସେମାନେ ଗାଁ ଦାଣ୍ଡରେ ଯୋଉ ତାଙ୍କର କଥା ଚାଲେ, ଯୋଉ କଥା ପ୍ରଘଟ ହୁଏ, ତେଣୁକରି ସେଇ ସମୟର କଥାକୁ ବର୍ଣ୍ଣନା କରାଯାଇଛି। ଗାଁର ଲୋକ ଯେତେବେଳେ ଏକାଠି ହୁଅନ୍ତି, ସେମାନେ ଆଲୋଚନା କରନ୍ତି ଯେ ଏହା ହେଉଛି ପାଠର ଦୋଷ ନୁହେଁ, କିଏ କହେ ସମାଜର ଦୋଷ ନୁହେଁ, ସମସ୍ତେ କହନ୍ତି ଦୋଷଟି ହେଉଛି ନୀଳମାଷ୍ଟରାଣୀର। ତେଣୁକରି କ'ଣ ସେ ଯୋଉ ଆଲୋଚନା, କ'ଣ ସେମାନେ ନିଜ ନିଜ ଭିତରେ ଆଲୋଚନା କରନ୍ତି, ସେ ଯୋଉ ଗାଁ ଦାଣ୍ଡରେ ଲୋକମାନଙ୍କ ଭିତରେ ଯୋଉ କଥାଟି ଚାଲେ ନୀଳମାଷ୍ଟରାଣୀର ଦୋଷ। ତେଣୁକରି ଆମେ ଯୋଉ ବିଷୟବସ୍ତୁଟି ପଢିବା, କିଏ ସେ ନୀଳମାଷ୍ଟରାଣୀ, କ'ଣ ତାର ଦୋଷ, ତାହା ଆମେ ପଢିବା। ଦେଖ ପିଲାମାନେ, ସମୟଟା ଖରାଦିନ ରାତି, ଆକାଶ ଧୂମାୟମାନ, ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପ୍ରହରକୁ ବଳି ଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ି ରହି 22 ବର୍ଷର ଯୁବତୀ ଗୋଟେ କଥା ଭାବୁଛି। ମାନେ କ'ଣ, ଏଇ ଯୋଉ ସମୟଟା କ'ଣ ହେଇଛି, ଖରାଦିନର ରାତି। ଖରାଦିନର ରାତି ଯେହେତୁ ତା କ'ଣ ହେଇଛି, ଆକାଶ ଧୂମାୟମାନ। ଧୂମାୟମାନ କ'ଣ, ଆକାଶ ଧୂଆଁରେ ପରିପୂର୍ଣ୍ଣ। ଏବଂ ଯେହେତୁ ଆକାଶ ଧୂଆଁରେ ପରିପୂର୍ଣ୍ଣ, ଚନ୍ଦ୍ରଙ୍କର ଆଲୋକ ଜଗତ ଉପରେ ପଡ଼ିବାଟା କମ୍ ହବ। ତେଣୁକରି ନିଷ୍ପ୍ରଭ ଲେଖାଯାଇଛି ଏଠାରେ। ନିଷ୍ପ୍ରଭ ମାନେ କ'ଣ ନା ଆଲୋକହୀନ ହେଲା। ଚନ୍ଦ୍ରଙ୍କର ଯୋଉ ଆଲୋକ ତାହାକୁ କମ୍ ଦେଖାଯାଉଛି, ଆଲୋକହୀନ ଚନ୍ଦ୍ରଙ୍କର ଆଲୋକ, ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଢି ଯାଇଛି। ରାତି ପ୍ରାୟ ପ୍ରହରକୁ ମାନେ କ'ଣ? ରାତି ଆସିକିରି କ'ଣ? ରାତି ଆସିକିରି ଅଧିକ ହୋଇଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି 22 ବର୍ଷର ଗୋଟିଏ ଯୁବତୀ କେତେ କଥା ଭାବୁଛି। ସେଇ ଯୋଉ ଯୁବତୀଟି ପିଲାମାନେ, କିଏ ସେ ଯୋଉ ଭାବୁଛି? ସେଇ ହେଉଛି ପିଲାମାନେ ତୁମର ନୀଳମାଷ୍ଟରାଣୀ। କିଏ ଦେଖିଲେ ହୁଏତ ଭାବିପାରେ ଯୁବତୀ ଦିନସାରା ପରିଶ୍ରମ କରି ଆସି କ୍ଳାନ୍ତ ହୋଇପଡ଼ିଛି, ତାର ବୋଧେ ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ଏକଡ଼ ସେକଡ଼ ଲେଉଟଉଛି। କିନ୍ତୁ ପ୍ରକୃତରେ ତା ନୁହଁ। ସେ କ୍ଳାନ୍ତି ତାହା ଶାରୀରିକ କ୍ଳାନ୍ତି ନୁହେଁ, ତାହା ହେଉଛି ମାନସିକ କ୍ଳାନ୍ତି। ମାନେ କ'ଣ ପିଲାମାନେ? ଏଇ ଯୋଉ ଯୁବତୀଟି ଶୋଇକିରି ଅନେକ ଜିନିଷକୁ, ସେ ଯୋଉ ମଇଳା ଲୁଗା ବୁଜୁଳା ଭିତରେ ସେ ଶୋଇକିରି ଅନେକ ଜିନିଷ ଭାବୁଛି, ଯୋଉ କ୍ଳାନ୍ତି, କ୍ଳାନ୍ତି ମାନେ କ'ଣ? ଯୋଉ କଷ୍ଟ, ସେଇ ଯୋଉ କଷ୍ଟ ତାର ଶାରୀରିକ କଷ୍ଟ ନୁହେଁ। ତାକୁ ଦେଖିଲେ ତ ସମସ୍ତଙ୍କୁ ଲାଗିବ ଯେ ସେ ଯୋଉ ଓଲଟ ପାଲଟ ହେଉଛି ବା ଯୋଉ କଡ଼ ଲେଉଟଉଛି, କିନ୍ତୁ ତାର ସେ ଯୋଉ କ୍ଳାନ୍ତି ବା ତାର ସେ ଯୋଉ କଷ୍ଟଟି, ସେ ବୋଧେ ଦିନସାରା ପରିଶ୍ରମ କରିକି ଶାରୀରିକ କ୍ଳାନ୍ତି ଅନୁଭବ କରୁଛି ବୋଲି ଏଭଳିଆ ଭୋଗୁଛି। କିନ୍ତୁ ନା, ସେ ହେଉଛି ତାର ମାନସିକ କ୍ଳାନ୍ତି। ମାନେ କ'ଣ? ତାହା ତାର ହେଉଛି ମନର କଷ୍ଟ। ଗତ 3 ବର୍ଷ ଭିତରେ ସେ ଏପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରି ଆସିଛି ଯେ ତାର ଅନ୍ତରାତ୍ମା ସେଥିରେ ଦହି ହୋଇଯାଉଛି। ଦହି ହୋଇଯାଉଛି ମାନେ କ'ଣ? ତାର ଅନ୍ତରାତ୍ମା ସେଥିରେ ଦହନ ହେଇଯାଉଛି ବା ନାଶ ହେଇଯାଉଛି। କାହାର? ସେଇ ଯୋଉ ଝିଅଟିର। ଗତ 3 ବର୍ଷ ଭିତରେ ଏମିତି କ'ଣ ଘଟିଛି ଯାହାକୁ କି ମନେ ପକେଇକିରି ସେ ଆଜି ମାନସିକ କ୍ଳାନ୍ତି ଭୋଗୁଛି ଏବଂ ତାର ଅନ୍ତର ଆତ୍ମା ମାନେ କ'ଣ? ଅନ୍ତରଯୁକ୍ତ ଆତ୍ମା, ସେଥିପାଇଁ ଏକ ସନ୍ଧି ବିଚ୍ଛେଦ କରାଯାଇଛି, ଅନ୍ତରାତ୍ମା। ଏବଂ ଅନ୍ତରାତ୍ମା ମାନେ କ'ଣ? ଶରୀର ଭିତରେ ଥିବା ତାର ଯୋଉ ଅନ୍ତରରେ ଥିବା ଆତ୍ମା। ଆଖି ବୁଜି ପଡ଼ିଛି ସତ, ଆଖିକି ତାର ନିଦ ନାହିଁ। ଆଖି ବୁଜି ପଡ଼ିଛି ସତ ମାନେ କ'ଣ? ସେ ଆଖିକି କ'ଣ କରିଛି? ମୁଜିକିରି ରଖିଛି, କିନ୍ତୁ ତାକୁ ନିଦ ହେଉନି। କାହିଁକି ନା ସେ ମନରେ ଯୋଉ ବେଦନା ପରିପୂର୍ଣ୍ଣ ମନ ତାର, ସେ ଯୋଉ ଅନେକ ଜିନିଷ ଭାବୁଛି, ତାର ଅତୀତକୁ ସେ ଭାବୁଛି, ସେ କ'ଣ ହରାଇ ଦେଇଛି, ସେ କ'ଣ ପାଇଲା, ଏଇସବୁ ଜିନିଷ ଯୋଉ ସେ ଭାବୁଛି ଏବଂ ଏଇସବୁଥିରେ କ'ଣ ହଉଛି? ତାକୁ ନିଦ ହେଉନି ଏବଂ ସେ କ୍ଳାନ୍ତି ଅନୁଭବ କରୁଛି। ଏବଂ ସେଇ ଯୋଉ କ୍ଳାନ୍ତି ତାକୁ କ'ଣ କରୁଛି? ସେ ଯୋଉ କଷ୍ଟ, ତାର ଯୋଉ ମନର କଷ୍ଟ, ସେ ଯୋଉ ମନର କଷ୍ଟ ତାକୁ ନିଦ ତା ଆଖିକି ଆଣିଦେଉନାହିଁ। ତାର ମୁଦା ଆଖି ଭିତରେ ଗୋଟିଏ ବିରାଟ ସଂସାର ଦେଖାଯାଉଛି। ମୁଦା ଆଖି ଭିତରେ ମାନେ କ'ଣ ପିଲାମାନେ? ତାର ସେ ଯୋଉ ବନ୍ଦ ଆଖି ହେଲା, ସେ ଯୋଉ ବନ୍ଦ ଆଖି, ସେ ଯୋଉ ଆଖିଟିକି ବନ୍ଦ କରିଛି, ମାତ୍ର ତା ଆଖିକି ନିଦ ନାହିଁ ଏବଂ ସେଇ ଆଖି ଭିତରେ ଏକ ସଂସାର ତାକୁ ଦେଖାଯାଉଛି। କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ, ମାନେ କ'ଣ? ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ସେଇ ସଂସାରରେ ରାସ୍ତାଘାଟ ନାହିଁ, କୂଳଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନ ନାହିଁ। ସେ ଦେଖୁଛି 10 ବର୍ଷ 12 ବର୍ଷ ତଳର ସବୁ ଦୃଶ୍ୟ। ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର। ସେ ଯୋଉ ଶୋଇଛି ଏବଂ ତାକୁ ଯୋଉ ନିଦ ନ ଲାଗିକିରି ତା ଆଖିଟି କେବଳ ବନ୍ଦ କରିକିରି ପଡ଼ି ରହିଛି ଏବଂ ସେଇ ଭିତରେ ସେ ଯୋଉ ତାର ଅନେକ ଅତୀତକୁ ଭାବୁଛି, ସେ ଯୋଉ ଅନେକ ଅତୀତ ଭିତରେ ମାନସ ଚକ୍ଷୁ ମାନେ କ'ଣ? ତାର ଯୋଉ ମନରେ ଭାବିକିରି ଦେଖିବା, ମାନସ ଚକ୍ଷୁ ବୋଲି ଏଠି କୁହାଯାଇଛି। ମାନସ ଚକ୍ଷୁରେ କ'ଣ ହଉଛି? ସେ ଯୋଉ ସୁନ୍ଦର ସଂସାରଟିକୁ ସେ ଦେଖିପାରୁଛି ଏବଂ ସେ ଦେଖୁଛି ଗୋଟିଏ ବ୍ରାହ୍ମଣ ପରିବାରର ନୀଳରା କୁଟୀର ହେଲା। ସେ ଯୋଉ ନୀଳମାଷ୍ଟରାଣୀ ହେଉଛି ପିଲାମାନେ ଏଇ ଚରିତ୍ର, ସେ ଯୋଉ 22 ବର୍ଷର ଯୁବତୀଟି ହେଉଛି କିଏ? ନୀଳମାଷ୍ଟରାଣୀ। ଏବଂ ସିଏ ଯୋଉ ମୁଦ୍ରିତ ଆଖିରେ ଭାବୁଛି ତାର ଅତୀତକୁ, ସେ ଯେହେତୁ ଗୋଟେ ବ୍ରାହ୍ମଣ ପରିବାରର ଥିଲା, ସିଏ ତାର ଗୋଟିଏ ବ୍ରାହ୍ମଣ ପରିବାର ଯୋଉ ନିରୋଳା କୁଟୀର, କୁଟୀର ମାନେ କ'ଣ? ତାର ନିରୋଳା ଘରଟି ତାକୁ ଦେଖାଯାଉଛି। ସେ ମୁଦ୍ରିତ ଆଖି ଭିତରେ ବା ବନ୍ଦ ଆଖି ଭିତରେ ଯୋଉ ସଂସାରଟି ସେ ଦେଖୁଛି, ସେଇ ସଂସାରଟି ଭିତରେ ତାକୁ ଦେଖାଯାଉଛି ଗୋଟିଏ ବ୍ରାହ୍ମଣ ପରିବାରର ଗୋଟିଏ ଶାନ୍ତ କୁଟୀର ବା ଶାନ୍ତ ଘର। ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ ହେଲା। ୟା ମାନେ କ'ଣ? ସିଏ ସେଇଥିରେ ତାର ନିଜର ଅତୀତକୁ ଦେଖିପାରୁଛି, ତାର ନିଜର ଅତୀତକୁ ସେଠାରେ ସେ ଦେଖୁଛି। ଏବଂ ସେଇ ଯୋଉ ନିଜର ଅତୀତ, ମା 2 ବର୍ଷ ତଳୁ ଚାଲି ଯାଇଛି। କାହାର ମା? ସେଇ ଯୋଉ ପିଲା ଦୁଇଟିଙ୍କର ମା, ବା ସିଏ ହେଉଛି କାହାର ମା? ଏଇ ନୀଳର ମା। ମା ଚାଲିଯିବାର ଦୁଃଖକୁ ଯେତେ ବାଧୁନାହିଁ, ବାଧୁଛି ବାପାଙ୍କୁ। ରାତି ନ ପାହଣୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରୁ ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ଚାଲି ଯାଉଛନ୍ତି ବାହାରକୁ। ଆଉ ସେହି ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାକୁ ଅପେକ୍ଷା କରି ରହିଛନ୍ତି। ବାପା ଫେରି ଆସୁଛନ୍ତି ବେଳ ପହରକୁ। ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁ ତଳେ ଜାକି ଧରି ସେମାନେ ନ ଜାଣିଲା ପରି ଆଖିର ଲୁହକୁ ପୋଛି ଘର ଓଳେଇ ଚୁଲି ଜାଳେଇ ରୋଷେଇ ସାରି ଦିଅଁ ଘରେ ବସି ପୂଜାରେ ବସି ପଡୁଛନ୍ତି। ମାନେ କ'ଣ? ନୀଳ ଯୋଉ ତାର ଅତୀତଟିକୁ ଦେଖୁଛି, ସେହି ଅତୀତଟିରେ ସେ ତାର ଯୋଉ ଅଙ୍ଗେ ନିଭେଇଥିବା କଥା ଗୁଡ଼ିକ ସେ ମନେ ପକଉଛି ଏବଂ ତା ବାପା ତାକୁ ପିଲାଦିନରୁ କିଭଳି ଭାବରେ ତାଙ୍କ ମା ମାନେ ଯୋଉ ମାତୃହରା ହୋଇଥିଲା, ତା ମା ଯୋଉ ମରିଯାଇଥିଲା ଏବଂ ବାପା ତାକୁ କେତେ ସ୍ନେହ ଶ୍ରଦ୍ଧା ଦେଇକିରି ପାଳିଥିଲା, ତାହାକୁ ନୀଳ ଆଜି ସେହି ବୁଜୁଳା ମଇଳା ଲୁଗା ଭିତରେ ତାର ବନ୍ଦ ଆଖି କରିକିରି ମନେ ପକଉଛି। ଏବଂ ସେ ପୁଣି ମନେ ପକଉଛି କ'ଣ? ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ବାପା ଚାଲି ଯାଉଛନ୍ତି ବାହାରକୁ। ଆଞ୍ଜୁଳାଏ ମାନେ କ'ଣ? ପାପୁଲି, ପାପୁଲାଏ, ପାପୁଲାଏ ସଜ ଫୁଲ ଧରିକିରି ବାପା ଚାଲି ଯାଉଛନ୍ତି ବାହାରକୁ ଏବଂ ଫେରି ଆସୁଛନ୍ତି ବେଳ ପହରକୁ। ବେଳ ପହରକୁ ମାନେ କ'ଣ? ଯେତେବେଳେ ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ହୁଅନ୍ତି, ବାପା ସେଇ ସମୟରେ ଫେରି ଆସୁଛନ୍ତି ଏବଂ ଘରେ ଚୁଲି ଜାଳି ରୋଷେଇ କରୁଛନ୍ତି ସେଇ ବାପା ଏବଂ ଦିଅଙ୍କ ଘରେ ବସି ପୂଜା ମଧ୍ୟ କରୁଛନ୍ତି। ଏବଂ ଦିଅଁ ଘରେ ପୂଜା କରିବାକୁ ବସି ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି। ନୀଳ ଯେତେବେଳେ ତାର ସେଇ ଅତୀତକୁ ମନେ ପକାଉଛି, ତା ଆଖିରେ ଝଲସି ଯାଉଛି ତାର ଏକ ସୁନ୍ଦର ଅତୀତ, ତା ଅଙ୍ଗେ ନିଭାଇଥିବା ଏକ କଥା। ଯୁବତୀ ପୁଣି କଡ଼ ଲେଉଟାଉଛି, ଆଖି ଫିଟେଇ ଦେଖୁଛି ସେ ଘରେ କେହି ନାହାନ୍ତି। ହେଲା, ଦେଖ ପିଲାମାନେ, କେତେ ସୁନ୍ଦର ଜୀବନ୍ତ ଭାବରେ ମାନେ ପରିବେଶଟିକୁ ବର୍ଣ୍ଣନା କରିଛନ୍ତି ଲେଖକ। ଆଖି ଫିଟେଇ ସେ ଯୁବତୀଟି ପୁଣି କ'ଣ ଦେଖିପାରୁଛି ଯେ ସେ ସଂସାରରେ ତାର କିଛି ନାହିଁ, ଚାରିଆଡ଼େ ତାକୁ ଅନ୍ଧକାର ଦେଖାଯାଉଛି। ସେ କ'ଣ ଭାବୁଥିଲା? ସେ ତାର ଅତୀତକୁ ଭାବୁଥିଲା। ପୁଣି ସେ ଦେଖୁଛି ପୁଣି ଅତୀତର ଚିତ୍ର, ପୁଣି ସେ ତା ଆଖିକି ମୁଜି ଦେଇଛି, ପୁଣି ତାର ଅତୀତର ରାଜ୍ୟରେ ସିଏ ହଜି ଯାଉଛି। ଏବଂ ମାତୃହୀନ ଦୁଇଟି ସନ୍ତାନ, ସେ ଭିତରେ ସାନଟି ହେଉଛି ତାର ଭାଇ, ଭଉଣୀ 8-10 ବର୍ଷର। ଭାଇ ଭଉଣୀ ଦୁହେଁ ଗାଁ ଚାଟଶାଳୀକୁ ଯାଇ ପାଠ ପଢୁଛନ୍ତି। ଧୂଳିଧୂସର ହୋଇ ବହି ସିଲଟ ଧରି ଘରକୁ ଫେରିଲା ବେଳେ ମାତୃଶୂନ୍ୟ ସେହି କୁଟୀରରେ ପିତାଙ୍କର ସ୍ନେହ ଆଦର ପାଇ ହସ ଖେଳରେ ସମୟ କଟଉଛନ୍ତି। ସେ ପୁଣି କ'ଣ କରିଛି? ଆଖିକି ପୁଣି ବୁଜି ଦେଇକିରି ସେ ପୁଣି ତାର ଭାବୁଛି ସେଇ ଯୋଉ ତାର କଥାକୁ। ଯୁବତୀ ପୁଣି କଡ଼ ଲେଉଟାଇ ସେହିପରି ମାନସ ଚକ୍ଷୁରେ ଦେଖିଲା, ଝିଅର ବୟସ ହେଲା। ବାପା ବର ଖୋଜି ଆଣିଲେ। ଦୁଆର ମୁହଁରେ ବେଦୀରେ ବସି ସମଗ୍ର ଶରୀରକୁ ନୂଆ ଲୁଗାରେ ଘୋଡ଼ାଇ ହୋଇ ସେ ପୁରୋହିତର ମନ୍ତ୍ର ଗାନ ଭିତରେ କାହାର ପାଣି ଗ୍ରହଣ କଲା। ଯୁବତୀ ପୁଣି ତାର ଅତୀତକୁ ପୁଣି ମନେ ପକାଇ ଦେଖୁଛି କ'ଣ? ସେ ଯୋଉ ଅତୀତରେ ସେ ଯୋଉ ବାହା ହେଇଥିଲା, ସେ ଯୋଉ ନୀଳ ଯୋଉ ବାହା ହେଇଥିଲା, ମାନେ ସେ ଯୋଉ ବାଲ୍ୟ ବିବାହ କରିଥିଲା, ସେ ତାହାକୁ ହିଁ ତାର ମାନସ ଚକ୍ଷୁରେ ବା ତାର ମନର ଚକ୍ଷୁରେ ସେ ତାହାକୁ ହିଁ ଦେଖୁଛି। କାହିଁକି ନା ବର୍ତ୍ତମାନ ସେ ତାର ଅତୀତକୁ ହିଁ ତ ମନେ ପକଉଛି ନା। ତେଣୁକରି ସେଇ ଯୋଉ ଅତୀତକୁ ମନେ ପକଉଛି, ସେଥିରେ ସେ ଯୋଉ ମନ୍ତ୍ର, ପୁରୋହିତର ମନ୍ତ୍ରଗାନ ହୋଇଥିଲା ଏବଂ ଶରୀରର ନୂଆ ଲୁଗାରେ ଘୋଡ଼ାଇ ହୋଇ ପୁରୋହିତର ମନ୍ତ୍ରଗାନ ଭିତରେ ପାଣି ଗ୍ରହଣ କଲା। ସେ କାହାର ଯେ ପାଣି ଗ୍ରହଣ କଲା ସେ ଜାଣିନାହିଁ। ଯେହେତୁ ସେ ବାଲ୍ୟ ବିବାହ କରୁଥିଲା, ତାର କିଛି ବି ମନେ ନାହିଁ। ଏହା ଲେଖିବା ଅର୍ଥ କ'ଣ? ସେ ଯେହେତୁ ବାଲ୍ୟକାଳରୁ ବିବାହ କରିଥିଲା, ବାଲ୍ୟ ବିବାହ କରିଥିଲା, ତାର କିଛି ବି ମନେ ନାହିଁ ଯେ ସେ କାହାର ହିଁ ପାଣି ଗ୍ରହଣ କରିଥିଲା। ତାହାକୁ ହିଁ ସେ ଭାବୁଛି ଯେ ତାର ମନେ ନାହିଁ ଯେ କାହାର ପାଣି ଗ୍ରହଣ କଲା। ଏ କଥା ଦେଖି ଅର୍ଦ୍ଧ ସୁଷୁପ୍ତ ଅବସ୍ଥାରେ ତାର ସେଇ ଦେହଟା ଥରି ଉଠିଲା। କାହାର? ସେ ଯୋଉ ନୀଳର। ଅର୍ଦ୍ଧ ସୁଷୁପ୍ତ ଅବସ୍ଥା ମାନେ କ'ଣ ପିଲାମାନେ? ନା ତାର ସେଇ ଯୋଉ ନୀଳମାଷ୍ଟରାଣୀର ସେଇ ଯୋଉ ଅର୍ଦ୍ଧ ସୁଷୁପ୍ତ ଅବସ୍ଥା ମାନେ ତାର ସେଇ ଯୋଉ ଅଧା ନିଦ, ଅଧା ନିଦରେ ଯୋଉ ସେ ରହିଛି, ସେଇ ନିଦରେ ତାର ଦେହଟା ଥରି ଉଠିଲା। ମାନେ କ'ଣ? ସେ ଭାବିଦେଲା ଯେ ମୁଁ ବାଲ୍ୟ ବିଧବା ଥିଲି, ମୁଁ କ'ଣ କରିଛି, ମୁଁ ଆଜି ମୁଁ ପଶ୍ଚାତାପ ନିଆଁରେ କାହିଁକି ଜଳୁଛି, ମୁଁ ବିଧବା ହୋଇକିରି କ'ଣ ମୁଁ ଆଜି ଭୁଲ କରି ବସିଛି, ଯାହାଠୁ କି ଆଜି ମୁଁ ସମାଜରୁ ନିନ୍ଦିତ, ସମାଜରୁ ଆଜି ମୁଁ ବାସନ୍ଦ। ତାହା ସେ ଦେଖିକିରି ସେଇ ଯୋଉ ଜିନିଷଟାକୁ ସେ ମନେ ପକେଇଦେଲା ଏବଂ ତାର ସେ ଦେହଟା ଥରି ଉଠିଲା, ତାର ଲୋମକୂପ କମ୍ପି ଉଠିଲା। ଲୋମକୂପ ମାନେ କ'ଣ? ଦେହରେ ଥିବା ତାର ସେ ଯୋଉ ଲୋମ। ଏବଂ ସେ ଉଠି ବସି ପଡ଼ିବାକୁ ଚେଷ୍ଟା କରି ପୁଣି ସେଇ ମଇଳା ଲୁଗା ଭିତରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଲା। ସେ ପୁଣି ଉଠିବାକୁ ଚେଷ୍ଟା କଲା, ଦେହ ତାର ଯେହେତୁ ଥରି ଉଠିଲା ଏସବୁ ଅତୀତକୁ ମନେ ପକେଇକିରି, କିନ୍ତୁ ସେ କ'ଣ କଲା? ପୁଣି ସେ ମଇଳା ଲୁଗା ଭିତରେ ପୁଣି ମୁଣ୍ଡ ଗୁଞ୍ଜିକିରି ତାର ପୁଣି ସେଇ ଅତୀତକୁ ସିଏ ମନେ ପକେଇଲା। ବିବାହର 6 ମାସ ପରେ ସେହି ମାତୃଶୂନ୍ୟ କୁଟୀର ଭିତରେ ମାତୃହୀନା କିଶୋରୀର ନିରଭରଣା ଅଙ୍ଗ ନୈଷ୍ଣବ ସକାଳେ ଝରି ପଡ଼ିଥିବା ଗଙ୍ଗଶିଉଳି ଫୁଲ ପରି ପଡ଼ି ରହିଥିଲା। ଏହାର ଅର୍ଥ ପିଲାମାନେ କ'ଣ? ସେ ଯୋଉ ମାତୃଶୂନ୍ୟ କୁଟୀର ମାନେ କ'ଣ? ମାକୁ ହରାଇଥିବା, ମା ଶୂନ୍ୟ ମାନେ କ'ଣ? ମାତୃଶୂନ୍ୟ ମାନେ କ'ଣ? ମା ନଥିବା, ମା ବିହୀନ କୁଟୀରରେ ସେ ଯୋଉ ନିରଭରଣା ଅଙ୍ଗ ନୈଷ୍ଣବ ମାନେ କ'ଣ? ନିରଭରଣା ଅଙ୍ଗ ନୈଷ୍ଣବ ମାନେ କ'ଣ ନା ସେଇ ଯୋଉ ଆମର ସେ ଯୋଉ ଅଳଙ୍କାର ବିହୀନ ଅଙ୍ଗ, ଯୋଉ ବିଧବା ହେଲେ ଆମର ସବୁ ଅଳଙ୍କାରକୁ ତ୍ୟାଗ କରିବାକୁ ପଡେ। ଗୋଟେ ଝିଅ ବାଲ୍ୟ ବିଧବା ହଉ କି ଯେଭଳି ବି ବିଧବା ହଉ, ତାହାକୁ ବ୍ରାହ୍ମଣ ଘରର ଚିରାଚରିତ ପ୍ରଥା ଅନୁସାରେ ତାକୁ କ'ଣ କରିବାକୁ ପଡେ? ତାକୁ ସବୁକୁ ତାର ସେ ଯୋଉ ଅଳଙ୍କାର, ତାର ସେ ଯୋଉ ବେଶଭୂଷା, ତାହାକୁ ସବୁ ତ୍ୟାଗ କରିବାକୁ ପଡେ। ସେଇ ଯୋଉ ନିରାଭରଣା ଅଙ୍ଗ ସୈଷ୍ଣବ ମାନେ କ'ଣ? ଯୋଉ ଅଳଙ୍କାର ବିହୀନ ତାର ଯୋଉ ଅଙ୍ଗ ସକାଳେ ଝଡ଼ି ପଡିଥିବା ଗଙ୍ଗଶିଉଳି ଫୁଲ ପରି ପଡି ରହିଥିଲା। ମାନେ କ'ଣ ନା ଯୋଉ ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ ଏବଂ ସେ କ'ଣ ହୁଏ? ସକାଳକୁ ତଳେ ପଡିକିରି ଝରି ପଡିଥାଏ। ଏବଂ ସେଇ ଯୋଉ ଗଙ୍ଗଶିଉଳି ଫୁଲ ତଳେ ପଡିଯାଇଥାଏ, ସେଇ ଯୋଉ କିଶୋରୀ ନୀଳକୁ ଯେହେତୁ ସିଏ ବିଧବା ହୋଇଯାଇଛି, ଯେ ତାର ଗଙ୍ଗଶିଉଳି ଫୁଲ ପରି ତାର ସେ ଯୋଉ ଶରୀର ସେ ଆଜି ଝଡ଼ି ପଡ଼ିଛି ଏବଂ ସେଇ ଯୋଉ ଶରୀରକୁ ତାର ଆଉ କେହି ଗ୍ରହଣ କରିବେନି। ଏହା ହିଁ ସେତେବେଳର ନିୟମ ଥିଲା। ଏହା ହିଁ ସେତେବେଳର ଆମର କ'ଣ ଥିଲା? ବିଧବା ବିବାହ ହୋଇପାରିବ ନାହିଁ। ଯେ ବାଲ୍ୟ ବିଧବା ହଉ କି ଯେମିତି ବି ହଉ, ବିଧବା ବିବାହ ହୋଇପାରିବ ନାହିଁ। ତେଣୁକରି ତାର ଆଉ କେହି ପାଣି ଗ୍ରହଣ କରିପାରିବେ ନାହିଁ। ତେଣୁକରି ତାର ସେ ଯୋଉ ଶରୀର ସିଏ ଆଉ କାହାର ଯୋଗ୍ୟ ନୁହେଁ, ଯେହେତୁ ସିଏ ବିଧବା ହୋଇଯାଇଛି। ତାକୁ କିଏ ଗୋଟାଇ ନେବ, ଦେବତାଙ୍କ ମସ୍ତକରେ ଦେବ? ସମାଜରେ ସେ ନିଧାନ ନାହିଁ। ମାନେ କ'ଣ? ସେ ଆଜି ଗଙ୍ଗଶିଉଳି ଫୁଲ ପରି ସେ ଶରୀର ତାର ଆଜି କ'ଣ ହୋଇଛି? ଝରି ପଡ଼ିଛି। ୟା ମାନେ କ'ଣ? ସେ ବିଧବା ହୋଇଯାଇଛି ଏବଂ ସେଇ ଯୋଉ ବିଧବାକୁ କିଏ ନେଇକିରି ଆଉ ଥରେ ବିବାହ କରିବ? ପୁନର୍ବିବାହ ତ ସେତେବେଳେ ପ୍ରଚଳିତ ନଥିଲା ନା। ତେଣୁକରି ସେ ସମାଜରେ ସେ ବିଧାନ ନାହିଁ, ସମାଜରେ ସେ ନିୟମ ନଥିଲା ଯେ ସିଏ ଆଉ ଥରେ ବିବାହ କରିପାରିବ। ଏସବୁ ଦୃଶ୍ୟ ଦେଖୁ ଦେଖୁ ଯୁବତୀର ଦୁଇ ଆଖିରୁ ଦୁଇ ଟୋପା ନିର୍ମଳ ଝିଅ ଝରି ପଡ଼ିଲା। ନିର୍ମଳ ନିର୍ମଳ ଲୁହ ଝରି ପଡ଼ି ସେଇ ମଇଳା ଲୁଗା ଭିତରେ କୁଆଡ଼େ ମିଶିଗଲା। ସେତିକି ବେଳେ ତା ମୁହଁରୁ ଅଜାଣତରେ ପଦେ ବାହାରି ପଡ଼ିଲା, ବୋଉଲୋ। ମାନେ କ'ଣ? ସେ ଯୋଉ ଦୃଶ୍ୟ, ସେ ଯୋଉ ଅତୀତ, ତାକୁ ଯୋଉ ସେ ମନେ ପକଉଛି ଏବଂ ତାକୁ ମନେ ପକେଇକିରି ସେ କାନ୍ଦୁଛି ଏବଂ ସେ ଯୋଉ ନିର୍ମଳ ଲୁହ, ନିର୍ମଳ ଲୁହ ମାନେ କ'ଣ? ତାର ସେ ଯୋଉ ପରିଷ୍କାର ଲୁହ ହେଲା, ତାର ସେ ଯୋଉ ପରିଷ୍କାର ଲୁହ ସେ କ'ଣ ହେଇଛି ନା ତାର ମଇଳା ଲୁଗା ଭିତରେ କୁଆଡ଼େ ମିଶିଗଲା। ହେଲା, ସେ ଯୋଉ ମଇଳା ଲୁଗା ଭିତରେ ସେ କାନ୍ଦି ଉଠିଛି, ତାର ସେ ଲୁହ ଦେଖିବାକୁ ତା ପାଖରେ କେହି ନାହାନ୍ତି ବା ତାର ସେ ଆଖିରୁ ଲୁହ ପୋଛିଦେବା ପାଇଁ ମଧ୍ୟ କେହି ନାହାନ୍ତି। ଏଇସବୁ ଜିନିଷ ଭାବି ଭାବିକିରି ସେ ଯୋଉ ଆଖିରୁ ଲୁହ ଗଡ଼ାଇଲା, ସେ ଲୁହ ତାର କେଉଁଠି ମିଶିଗଲା ଏବଂ ତା ମୁହଁରୁ ପଦେ କଥା ବାହାରି ପଡ଼ିଲା, ବୋଉଲୋ। ମାନେ କ'ଣ? ସେ ତାର ମାକୁ ମନେ ପକାଇଦେଲା। ତାପରେ ପିଲାମାନେ, ବୋଉ ସେଠାରେ ନଥିଲା, ସେ ତ ଚାଲି ଯାଇଥିଲା ବହୁ ଦିନ ତଳୁ। ବାପା ବି ଚାଲି ଯାଇଥିଲେ। ସେ ଦେଖିଲା ସେଇ କୁଡ଼ିଆ ଭିତରେ ସେଇ ନିରଭରଣା ଝିଅଟିକୁ ବାପା ତାର ପାଠ ପଢ଼ାଇବାରେ ଲାଗିଛନ୍ତି। ମାନେ କ'ଣ? ମାନେ ସେ ଦେଖିଛି ପୁଣି କ'ଣ ଅତୀତକୁ ସେ ପୁଣି କିଛି ମୁହୂର୍ତ୍ତ ପାଇଁ ମନେ ପକେଇଛି ଯେ ମୋର ସେ ତ ମାତୃହୀନା ଥିଲା ନା, ଏବଂ ତାର ସେ ଯୋଉ ବାପା ସିଏ ମଧ୍ୟ ଚାଲି ଯାଇଛନ୍ତି। ଏଇ ଭିତରେ ତା ବାପା ମଧ୍ୟ ମରିଯାଇଛନ୍ତି। କିନ୍ତୁ ସେ ପୁଣି ତାର ଅତୀତକୁ ଦେଖିଛି ସେଇ ହେଲା, ସେ ଶୋଇ ରହିକିରି ସେ ପୁଣି ତାର ସେଇ ଅତୀତକୁ ଭାବିଛି। କ'ଣ? ସେ କୁଡ଼ିଆ ଭିତରେ ସେଇ ନିରାଭରଣା ଝିଅଟିକୁ ତା ବାପା ତାର ପଢ଼େଇବାରେ ଲାଗିଛନ୍ତି।